ମୁନିଗୁଡ଼ା ପୋଲିସ ପକ୍ଷରୁ 59ତମ ଜାତୀୟ ପ୍ରେସ୍ ଦିବସ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୋଲିସ ଥାନା ପରିସରରେ ଏସ୍ଆଇ ବିକାଶ ଚନ୍ଦ୍ର ଦେବନାଥଙ୍କ ସଂଯୋଜନାରେ ଏହି ଜାତୀୟ ପ୍ରେସ୍ ଦିବସ ଅବସରରେ ସାମ୍ବାଦିକମାନଙ୍କୁ ଆମନ୍ତ୍ରଣ କରାଯାଇ ବୈଠକ କରାଯାଇଥିଲା। ମୁନିଗୁଡ଼ା ଆଇଆଇସି ଶ୍ରୀମତୀ ସୌଦାମିନୀ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ସମସ୍ତ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବରିଷ୍ଠ ସାମ୍ବାଦିକମାନେ ତାଙ୍କ ଭାଷଣରେ କହିଥିଲେ, ଜାତୀୟ ପ୍ରେସ୍ ଦିବସ 1966 ମସିହାରୁ ପାଳନ ହୋଇ ଆସିଥିଲେ ମଧ୍ୟ ଜୀବନକୁ ବାଜି ଲଗାଇ ସମାଜରେ ନିର୍ଭୀକ ସତ୍ୟ ଉପରେ ଗରିବ, ଦଳିତ, ନିଷ୍ପେଷିତ ମନୁଷ୍ୟକୁ ମୁଖ୍ୟ ସ୍ରୋତରେ ସାମିଲ ହେବା ପର୍ଯ୍ୟନ୍ତ ଜଣେ ସାମ୍ବାଦିକ ତାର କଲମକୁ ବିରତି ନ ଦେଇ ଖବର ଲେଖି ସରକାର ତଥା ପ୍ରଶାସନକୁ ଚେତାଇ ଦେଇଥାଏ। ହେଲେ ବିନା ପାରିଶ୍ରମିକରେ ସମାଜର ସେବକ ପାଲଟି ଗଣମାଧ୍ୟମ ପ୍ରତିନିଧି ସମାଜର ଜାଗ୍ରତ ପ୍ରହରୀ ସାଜି ଆଲୋକ ଦେଖାଇଥାଏ। ହେଲେ ଆଜିର ସାମ୍ବାଦିକତାରେ ବହୁ ପରିବର୍ତ୍ତନ ଆସିଛି। ନିରପେକ୍ଷ ସମ୍ବାଦ ପରିବେଷଣରେ ସରକାର ହେଉ କି ପୋଲିସ, ଅନ୍ୟାନ୍ୟ ବିଭାଗୀୟ ଅଧିକାରୀଙ୍କର ହେଉ, ତାଙ୍କ ରୋଷର ଶିକାର ହେବାକୁ ପଡୁଛି। ସାମ୍ବାଦିକଙ୍କ ପାଇଁ ସରକାରଙ୍କ ପକ୍ଷରୁ କୌଣସି ସୁରକ୍ଷା ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ, ଯାହାଫଳରେ ନିର୍ଭୀକ ନିରପେକ୍ଷ ସମ୍ବାଦ ପରିବେଷଣରେ ଅସାମାଜିକ ବ୍ୟକ୍ତିଙ୍କ ବୈରୀ ହେବାକୁ ପଡୁଛି। ଥାନା ଏସ୍ଆଇ ଶ୍ରୀ ଦେବନାଥ ତାଙ୍କ ମତରେ କହିଥିଲେ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ସ୍ଥାନିତ ହୋଇଛନ୍ତି ସାମ୍ବାଦିକ। ଯେତେବେଳେ ତିନୋଟି ସ୍ତମ୍ଭ ଭୁଶୁଡ଼ି ପଡ଼େ, ସେତେବେଳେ ଚତୁର୍ଥ ସ୍ତମ୍ଭ ମାଇଲ ଖୁଣ୍ଟ ଭଳି ଛିଡ଼ା ହୋଇ ସମାଜକୁ ଆଲୋକ ଦେଖାଇ ଶକ୍ତିଶାଳୀ ହୋଇଥାଏ। ତଳ ସ୍ତରରେ ଥିବା ଗରିବ, ଅବହେଳିତ ମଣିଷର ସମସ୍ୟାଗୁଡ଼ିକୁ ଲୋକଲୋଚନକୁ ଆଣିବା ଦିଗରେ ଗଣମାଧ୍ୟମ ଶକ୍ତିଶାଳୀ ଭୂମିକା ଗ୍ରହଣ କରିଥାଏ ବୋଲି ବିକାଶ ଦେବନାଥ ଉଲ୍ଲେଖ କରିଥିଲେ। ଆଜିର ସମାଜରେ ସାମ୍ବାଦିକ ସକାରାତ୍ମକ ସମ୍ବାଦ ଲେଖିଲେ ଅଧିକାଂଶ ପାଠକ ପଢ଼ନ୍ତି ନାହିଁ। ଯଦି ନକାରାତ୍ମକ ଏବଂ ସମ୍ବେଦନଶୀଳ ସମ୍ବାଦକୁ ସମସ୍ତେ ଆଗ୍ରହର ସହ ପଢ଼ନ୍ତି। ଏହି ଜାତୀୟ ସାମ୍ବାଦିକ ଦିବସକୁ ଜିଲ୍ଲାରେ କୌଣସି ପୋଲିସ ଥାନା ମନେ ପକାଉନଥିବା ବେଳେ ଏକମାତ୍ର ମୁନିଗୁଡ଼ା ପୋଲିସ ମନେ ପକାଇ ସମସ୍ତ ସାମ୍ବାଦିକମାନଙ୍କୁ ଏକାଠି କରି ତତ୍କାଳୀନ ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ ଆରମ୍ଭ କରାଯାଇଥିବା ଆଜିର ପ୍ରେସ୍ ଦିବସରେ ଆଇଆଇସି ଶ୍ରୀମତୀ ସୌଦାମିନୀ ବେହେରା ସାମ୍ବାଦିକ ମାନଙ୍କୁ ଉପଢୌକନ ଓ କଲମ ଦେଇ ସମ୍ବର୍ଦ୍ଧିତ କରି ସମ୍ମାନିତ କରିଥିଲେ। ପୋଲିସ ପ୍ରଶାସନ ଏବଂ ସାମ୍ବାଦିକମାନଙ୍କ ମଧ୍ୟରେ ଏକମାତ୍ର ଅହରହ ଦିବାରାତ୍ର ପ୍ରହରୀ ସାଜି ଗୁରୁଦାୟିତ୍ୱ ତୁଲାଇବା ସମାଜରେ ମୁଖ୍ୟ ଭୂମିକା ରହିଥାଏ। ସେହିଭଳି ସାମ୍ବାଦିକମାନେ ସମାଜର ଗୁରୁଦାୟିତ୍ୱ ତୁଲାଉଛନ୍ତି ବୋଲି ପ୍ରଥମେ ପ୍ରେସ୍ କ୍ଲବ ସଭାପତି ଶ୍ରୀ ରାଜୀବ ଲୋଚନ ଦାସଙ୍କୁ ସମ୍ବର୍ଦ୍ଧନା କରିବା ପରେ ରିପୋର୍ଟର କ୍ଲବର ସଭାପତି ଶ୍ରୀ ଉମାକାନ୍ତ ନିମାଲପୁରୀଙ୍କୁ ସମ୍ବର୍ଦ୍ଧନା କରିବା ସହ ଉପସ୍ଥିତ ପ୍ରତ୍ୟେକ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।